ଗତକାଲି ରାତିରୁ ଆଜି ଭୋର ସମୟ ଯାଏ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା କୃତ୍ରିମ କୁହୁଡି ବା ସ୍ମଗ। କୃତ୍ରିମ କୁହୁଡି ହେଉଛି ଧୂଆଁ କୁହୁଡିର ମିଶ୍ରଣ। ଏହା ବାଣଫୁଟା ଯୋଗୁଁ ହୋଇଥିବା କହିଛନ୍ତି ଓୟୁଏଟି ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ପ୍ରଫେସର ଅମରେଶ ଖୁଣ୍ଟିଆ। କାରଣ ବାୟୁମଣ୍ଡଳର ବାଣଫୁଟାରୁ ଧୂଆଁ ସହିତ ବିଷାକ୍ତ ଗ୍ୟାସ୍ ରହିଯାଇଛି। ଗ୍ରୀନ୍ ବାଣରୁ ବି ଏହା ହେଉଛି, କାରଣ ସେଥିରୁ ବି ଧୂଆଁ ବାହାରୁଛି। ଗ୍ରୀନ୍ ମାନେ ଶବ୍ଦ ହେବନି ସିନା ଧୂଆଁ ବାହାରିବ। ତେବେ ଗ୍ରୀନ୍ ବାଣର ଗ୍ୟାସ୍ ପରୀକ୍ଷା ହେବା କଥା, ଧୂଆଁ ହେଲେ କୁହୁଡ଼ି ହେବ। ବାଣଗୁଡ଼ିକରୁ ନାଇଟ୍ରୋସ୍ ଅକ୍ସାଇଡ୍, ସଲଫର ଭଳି ବିଭିନ୍ନ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଉଛି, ଯାହା ବାୟୁମଣ୍ଡଳରେ ଅଧିକ ସମୟ ଧରି ରହିପାରେ। ଏଥିସହିତ ସକାଳ ଯାଏ ରହିଯାଇଛି। ଆସ୍ତମା ରୋଗୀ, ହୃଦରୋଗୀଙ୍କ ପାଇଁ ଏହା ବିପଦ। କୁହୁଡ଼ି ନେଇ ଆଇଏମ୍ଡି ୱାର୍ଣ୍ଣିଂ ଆସିନି, ଯାହା ହେଉଛି ବାଣଫୁଟା ଯୋଗୁଁ ହେଉଛି। ସକାଳ ସମୟରେ ଧୂଳିଗଣ୍ଡ ତଳକୁ ଆସି ପ୍ରଭାବିତ କରିପାରେ। ସକାଳ ସମୟରେ ଅଧିକ କୁହୁଡ଼ି ହୁଏ। ଆଜି ପୁଣି ବାଣ ଫୁଟିଲେ ଏହା ବଢ଼ିବ ବୋଲି କହିଛନ୍ତି ଓୟୁଏଟି ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ପ୍ରଫେସର ଅମରେଶ ଖୁଣ୍ଟିଆ।
କୁହୁଡ଼ିର କୌଣସି ୱାର୍ଣ୍ଣିଂ ଆସିନି, ଆଇଏମ୍ଡିରୁ ଆସିନି, ଆମେ ଭାବିବା it is normal, ୱେଦରରେ କୁହୁଡ଼ି ନାହିଁ। ଯାହା ହେଉଛି ଧୂଆଁ ହେଉଛି, ବାଣ ଫୁଟିଲେ ଧୂଆଁ ବାହାରୁଛି, ପ୍ଲସ୍ ପଏଜନସ୍ ଗ୍ୟାସ୍ ବାହାରୁଛି, ଯେଉଁଟାକି ମିଶିକି ଏୟାରରେ ରହିଯାଉଛି। ଆଉ ଆପଣ ଦେଖିବେ ମର୍ଣ୍ଣିଂ ଆୱାର୍ସରେ ସେଇଟା ତଳକୁ ସେଟଲ୍ କରିଯାଏ। ଯେଉଁ ଡଷ୍ଟ ପାର୍ଟିକଲ୍ ଆପଣ ଦେଖିବେ ଅଛି, ଏୟାର ଅଛି, ମର୍ଣ୍ଣିଂରେ ସେଇଟା ତଳକୁ ପଳେଇ ଆସେ। ଆମେ ଯେ ମର୍ଣ୍ଣିଂରେ ବୁଲନ୍ତି, ୱାକିଂ କରନ୍ତି, ସେଇ ଟାଇମ୍ରେ ଅଧିକା ସେ ଆଫେକ୍ଟ କରେ।
ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୀପାବଳି ପରେ ପରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାର ଆଶଙ୍କା ଥିଲା, କିନ୍ତୁ ଆଜି ଯେଉଁଭଳି କୃତ୍ରିମ କୁହୁଡ଼ି ଦେଖିବାକୁ ମିଳିଲା, ତ ବିଭିନ୍ନ ସ୍ଥାନରେ ପ୍ରାୟତଃ ଏଭଳି ସ୍ଥିତି, ଏହାର କାରଣ କେବଳ ବାୟୁ ପ୍ରଦୂଷଣ, ବାଣ ଅଧିକ ଫୁଟାଇବାର କାରଣ ନା ଆଉ କିଛି ରହିଛି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ବହୁତ ଭଲ ମାନେ ବର୍ଣ୍ଣିଂ ଟପିକ୍ ଏବଂ କରେଣ୍ଟ ଟପିକ୍ ମଧ୍ୟ। ଏଇ ଯୋଉ କୁହୁଡ଼ିଟା ଦେଖନ୍ତୁ, ଡିଫରେଣ୍ଟ ଏୟାର ମାସ୍, ଗୋଟେ ୱାର୍ମ ଏୟାର ମାସ୍ ଅଛି, କୋଲ୍ଡ ଏୟାର ମାସ୍ ଅଛି। ଯଦି ସେମାନେ ଦିଟା ଏୟାର ମାସ୍ ଭିତରେ ଡିଫରେଣ୍ଟ ଟେମ୍ପରେଚର ଆସିବ, ତାହେଲେ ସେମାନେ ହଠାତ୍ ମିଶି ପାରନ୍ତିନି। ସେଥିପାଇଁ ସେଠି ଫଗ୍ ଫର୍ମେସନ ହୁଏ। ଆପଣ ଦେଖିବେ ଶୀତ ଦିନେ ପୋଖରୀ ପାଖରେ, ନଦୀ ପାଖରେ କୁହୁଡ଼ି ଥାଏ। କିନ୍ତୁ ଆପଣ ଯୋଉ ପର୍ଟିକୁଲାର ଆଜିର ପ୍ରସଙ୍ଗ ରଖିଛନ୍ତି ଯେ ଭୁବନେଶ୍ୱର ସକାଳେ ଆଜି ଭୀଷଣ କୁହୁଡ଼ି ହେଇଛି, ତା ଦେଖନ୍ତୁ, କିଛି ରେଷ୍ଟ୍ରିକ୍ସନ ଥିଲେ ମଧ୍ୟ ଦୀପାବଳି ଯୋଉ 2 ଦିନ ଲୋକ ପାଳନ କଲେ, ତା ଭିତରେ ସର୍ଫେସ୍ ଟେମ୍ପରେଚର କିଛି ରାଇଜ କରିଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ସର୍ଫେସ୍ ଟେମ୍ପରେଚର ଅଧିକା ରହିବ, ସେତେବେଳେ ୱାର୍ମ ଏୟାର ଉପରକୁ ଉଠିବ। ସେଇ ୱାର୍ମ ଏୟାର ଯେତେବେଳେ ଉପରେ ଗୋଟେ ସ୍ତର ଉପରେ ଅଛି, ଯେହେତୁ ଗ୍ରୀନ ହାଉସ ଗ୍ୟାସେସ୍, ଆପଣଙ୍କୁ ମୁଁ କହି ରଖେ, ଏଇ ଏବେ ଯୋଉ ଦୀପାବଳି ପାଇଁ କାର୍ବନ ଡାଇଅକ୍ସାଇଡ, ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ପ୍ରଚୁର ପରିମାଣରେ ଗୋଟେ ଉପର ସ୍ତର ଲେୟାରରେ ଅଛି। ଆଉ ଇନ ଦ ମିନ୍ ଟାଇମ୍ କଣ ହେଇଛି ନା, ଆପଣ ରାତିରେ ଯୋଉ ଟେମ୍ପରେଚର ଫଲ୍ କରିଛି ଏବଂ ଟେମ୍ପରେଚର କମିବା ଦ୍ୱାରା ଇଏ ଗୋଟେ ଏୟାର ମାସ୍ ଅଛି। ତେଣୁ ଆମର ଜେନେରାଲି ଟେମ୍ପରେଚର ନିୟମ ହଉଛି ଯେତେ ଉପରକୁ ଯିବେ ଟେମ୍ପରେଚର ସେତେ କମିବ। କିନ୍ତୁ ଇନଷ୍ଟେଡ ଅଫ that ତାକୁ ଆମେ ବେଳେ ବେଳେ କହୁଛୁ ଇନଭର୍ସନ ଅଫ ଟେମ୍ପରେଚର। ଟେମ୍ପରେଚର କମିବା ବଦଳରେ ଟେମ୍ପରେଚର ମଧ୍ୟ ବଢିଯାଏ। ସେଇ କେସ୍ରେ ଡିଫରେଣ୍ଟ ଏୟାର ମାସ୍ ମିଶି ପାରୁନାହିଁ, ଏଇ କୁହୁଡ଼ିଟି ଫର୍ମେସନ ହେଇଛି। ଆଉ ଆପଣଙ୍କୁ ଆଉଥରେ ମୁଁ କହି ରଖିବାକୁ ଚାହେଁ, ଫଗ୍ ମଧ୍ୟ ଗୋଟେ ଡିଜାଷ୍ଟର। ଏବଂ ଏଇ ଫଗ୍ ପାଇଁ ବେଳେ ବେଳେ ଆପଣ ଦେଖିବେ ଦିଲ୍ଲୀ ଫିଲି ସାଇଡରେ ସେମାନଙ୍କର ଯୋଉ ଏରୋପ୍ଲେନ ଧରିକା ଅନ୍ୟାନ୍ୟ ସବୁ ସେମାନେ ସବୁ ସେଗୁଡାକୁ ମଧ୍ୟ ବନ୍ଦ କରିଦିଅନ୍ତି।
ସାର୍, ଦୁର୍ଘଟଣା ବି ଘଟେ ଏଇ ଫଗ୍କୁ ନେଇ। ଇଏ ଯେଉଁଭଳି ସ୍ଥିତି ସାର୍ ଆସିଛି, ଏହା ସୁଧୁରିବା ପାଇଁ କେତେ ସମୟ ଲାଗେ?
ବହୁ ଆକ୍ସିଡେଣ୍ଟ।
ଏବଂ ଯେଉଁଭଳି ଭାବେ AQI ମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ ଦେଖାଯାଉଛି କି ଦିଲ୍ଲୀରେ 400 ଉପରେ, ଭୁବନେଶ୍ୱରରେ 181 ପାଖାପାଖି, ତ ବାୟୁର ଗୁଣବତ୍ତାକୁ ପରିବର୍ତ୍ତନ ହେବା ପାଇଁ କେତେ ସମୟ ଲାଗିଯାଏ ପାଖାପାଖି?
ହଁ, ବଢିଆ ପ୍ରଶ୍ନ ଆପଣ କରିଛନ୍ତି ଯେ ଏଟା କେତେ ସମୟ ପର୍ଯ୍ୟନ୍ତ ରୁହେ। ଦେଖନ୍ତୁ, ତାପରେ ସନଲାଇଟ ଯେତେବେଳେ ଆସିଯିବ, ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆସିଯିବ, ସେଟା ଡିସିପେଟ କରିଯାଏ ପ୍ରାୟ। ଯେତେବେଳେ ସଫିସିଏଣ୍ଟ ସନଲାଇଟ ଆସିଯିବ, ସେତେବେଳେ ଟେମ୍ପରେଚର ଯୋଉ ଭ୍ୟାରିଏସନ ହଉଛି, କୋଲ୍ଡ ଏୟାର ମାସ୍ ଆଉ ୱାର୍ମ ଏୟାର ମାସ୍ ଏବଂ ତା ଛଡା ଗ୍ରୀନ ହାଉସ ଗ୍ୟାସେସ୍ ଗୋଟେ ଲେୟାରରେ ରହିଛି ଏବଂ ଏଇ ୱାର୍ମ ଏୟାର ମାସ୍କୁ ଛାଡି ଦେଇ ପାରୁନି। ଏଇ ସବୁ ଗୁଡିକ ଯେତେବେଳେ ସୂର୍ଯ୍ୟଙ୍କର ଆଗମନରେ ଏଗୁଡିକ ଏୟାର ମାସର ଯୋଉ ଡିଫରେନ୍ସ ଗୁଡାକ ଯେତେବେଳେ ମିଟିଗେଟ ହେଇଯିବ, ତାପରେ କୁହୁଡ଼ିଟା କମିଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଥିଲେ। ଯେଉଁ କୃତ୍ରିମ କୁହୁଡ଼ି ବା ସ୍ମଗ ଦେଖିବାକୁ ମିଳିଛି, ଅତ୍ୟଧିକ ବାଣ ପାଇଁ ଏଭଳି ସ୍ଥିତି ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା।